ତ ପିଲାମାନେ, ଆଜି ଆମେ କରିବା ୱାର୍କସିଟ୍ 34। ହେଲା, ୱାର୍କସିଟ୍ 34ରେ କ'ଣ କରିବା ପିଲାମାନେ? ପିଲାମାନେ, ଏଇ ୱାର୍କସିଟ୍ କରିବା ପୂର୍ବରୁ ମୁଁ ତୁମକୁ ଜଣାଇ ଦେଉଛି ଯେ ତୁମେମାନେ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ କ'ଣ କରିବ? ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ, ଫ୍ରେଣ୍ଡସ୍ କିମ୍ବା ତୁମର କ'ଣ ସହଯୋଗୀମାନଙ୍କ ସହିତ ତୁମେ ସେୟାର କରିବ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ସେ ଭିଡ଼ିଓ ଗୁଡ଼ିକ ତୁମେ ସିଧାସଳଖ ଦେଖିପାରିବ ଏବଂ ପଢ଼ିବାରେ ତୁମକୁ ସାହାଯ୍ୟ ମିଳିବ। ତ ପିଲାମାନେ, ଚାଲ କରିବା ୱାର୍କସିଟ୍ 34। ୱାର୍କସିଟ୍ 34ରେ କ'ଣ ଦେଇଛି ପିଲାମାନେ ଦେଖ। Writing paragraph awareness on Covid pandemic. ତ ପିଲାମାନେ, କ'ଣ କୋଭିଡ଼ ପାଣ୍ଡେମିକ୍ ଆମର ଚାଲିଥିଲା, ହେଲା। ଆମେ ଯେଉଁ କେତେ ଗୁଡ଼ିଏ ଅବସ୍ଥା ଦେଇ ଆମେ ଗତି କରୁଥିଲେ। କୋଭିଡ଼ରେ ଆମର ଅନେକ ଧନ ଜୀବନ ନଷ୍ଟ ହେଲା, ଆମେ ବିଭିନ୍ନ ଅସୁବିଧା ପାଇଲେ। 2 ବର୍ଷ 2.5 ବର୍ଷ ଧରି ତୁମ ସ୍କୁଲ ସବୁ ବନ୍ଦ ରହିଗଲା। ତୁମେମାନେ ଘରେ ରହିକି କ'ଣ ପାଠ ପଢ଼ିବାର ସେତେ ସୁଯୋଗ ପାଇପାରିଲନି, ହେଲା। ତ ଏଇ କରୋନା ପାଣ୍ଡେମିକ୍ ବିଷୟରେ ଆମେ ଗୋଟେ କ'ଣ ପାରାଗ୍ରାଫ ଲେଖିବା। ଏଠି ଗୋଟେ ଦେଇଛି, ତୁମର ୱାର୍ଡ଼ ସବୁ ଲେଖିବା ପାଇଁ ଦେଇଛି, ଏଠି ଲେଖିବ ଆଉ ଆକ୍ଟିଭିଟି 2ରେ ୟାକୁ ବେସିସ୍ କରିକି ଗୋଟେ ପାରାଗ୍ରାଫ ଲେଖିବ। ତ ଆକ୍ଟିଭିଟି 1ରେ କ'ଣ କରିବା? Writing related words, corona related words ଗୁଡ଼ିକ ଏଠି ଲେଖିବା। ତ write words related to corona pandemic, one is done for you. ତ କ'ଣ କହିଛି? କରୋନା ରିଲେଟେଡ଼୍ ୱାର୍ଡ଼ ଗୁଡ଼ିକ ଏଇ ସବୁ ସାର୍କିଲ୍ ଭିତରେ ଲେଖିବା, ହେଲା। ଗୋଟେ ତୁମ ପାଇଁ କରିଦିଆହେଇଛି, ୱାଶ୍ ହ୍ୟାଣ୍ଡସ୍ ସେ ଲେଖିଦେଇଛି। ତ କରୋନା ସମୟରେ ଆମେ କ'ଣ କ'ଣ କରିବା, ମାନେ କରୋନା ଠାରୁ ଦୂରେଇ ରହିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେଗୁଡ଼ିକ ଆମେ ଲେଖିବା। ଆମେ କ'ଣ କରନ୍ତି? Use mask. Corona ଠାରୁ ଦୂରରେ ରହିବା ପାଇଁ ହେଲେ ଆମେ ମାସ୍କ ୟୁଜ୍ କରିବା। ୟୁଜ୍ ସାନିଟାଇଜର୍, ଆମେ ସାନିଟାଇଜର୍ ୟୁଜ୍ କରିବା। ଦିନକୁ ତିନିଥର ହେଉ, ଚାରିଥର ହେଉ, ଆମେ ସାନିଟାଇଜର୍ରେ ହାତ ସଫା କରିବା। ତାପରେ କ'ଣ କରିବା? ଆମେ ଲେଖିବା make social distance, make social distance, ହେଲା। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ହେଲା। Avoid crowded place, avoid crowded place. Avoid crowded place ଅର୍ଥ କ'ଣ ପିଲାମାନେ? ଜନଗହଳି ସ୍ଥାନ ଠାରୁ ଆମେ ଦୂରରେ ରହିବା। ଯେଉଁ ଜାଗାରେ ଅଧିକ ଲୋକ ଜନଗହଳି, ଯେମିତି ହାଟ, ବଜାର, ମାର୍କେଟ ଇତ୍ୟାଦି ଯାକ ଆମେ ଯିବା ନାହିଁ। ମେକ୍ ସୋସିଆଲ ଡିଷ୍ଟାନ୍ସ ଅର୍ଥ ସାମାଜିକ ଦୂରତା ରକ୍ଷା କରିବା। ଗୋଟେ ମଣିଷ ଠାରୁ ଆଉ ଗୋଟେ ମଣିଷ କେତେ ଦୂରରେ ରହିବ ନା 6 ଫୁଟ ଦୂରତାରେ ଆମେ ରହିବା। ତ ଫଳରେ ଆମେ କ'ଣ, ଆମେ ଆମ ଦେହକୁ କରୋନା ଭାଇରସ୍ ଯାଇପାରିବ ନାହିଁ। ତାପରେ ଲେଖିବା, ତାପରେ ହେବ don't touch your face. କ'ଣ? ମୁହଁକୁ ଛୁଇଁବା ନାହିଁ, ହେଲା। ଆମର ମୁହଁରେ ଯେଉଁ ଦେଖ ପିଲାମାନେ, ଆମ ମୁହଁରେ ଏମିତି ଜାଗା ଅଛି ଯାହାକି ଆମ ଶରୀର ଭିତରକୁ ଯିବା ପାଇଁ ବାଟ ଅଛି, ଯେମିତି ଆଖି, ନାକ, ପାଟି। ଏଇ ବାହାର ପଟୁ ଯାଇକି, ବାହାରୁ ଜୀବାଣୁ ଯାଇକି ଆମ ମୁହଁ, ଆଖି, ନାକ ପଟେ ଯାଇକି ଭିତରକୁ ଜୀବାଣୁ ପଶିବା, ଭୂତାଣୁ ପଶିବାର ଆମର ସମ୍ଭାବନା ରହିଥାଏ। ତ ଆମେ କ'ଣ କରିବା? ଆମେ ଯେହେତୁ ହାତ ଦ୍ୱାରା ଆମେ ଅନେକ କାମ କରିଥାଉ, ତ ବିଭିନ୍ନ ପ୍ରକାର ଜିନିଷ ଛୁଇଁକି କି ବାହାରୁ ଆସିକି ଆମେ ସିଧାସଳଖ ଆଖି, ପାଟି ଆଉ ନାକରେ ଆମେ ହାତ ଦେବା ନାହିଁ। କାହିଁକିନା ଯେଉଁ ଜୀବାଣୁ ବା ଭୂତାଣୁ ଗୁଡ଼ିକ ଆମ ହାତରେ ଆସିଥିବ, ଆମ କ'ଣ ଏଇ ମୁହଁ ପାଟି ଦ୍ୱାରା କ'ଣ ହେବ, ଦେହ ଭିତରକୁ ଯାଇକି ଆମକୁ ଇନଫେକ୍ଟେଡ଼ କରିବ। ତ ଆମେ କ'ଣ କରିବା? ଏଇସବୁ ୱାର୍ଡ଼ ଗୁଡ଼ିକ ଯେଉଁ ମୁଁ ଲେଖିଲି, ସେଗୁଡ଼ିକ ତୁମେ କ'ଣ କରିବ ନା ଆମେ ୟାକୁ ଆଭଏଡ଼ କରିବା, ହେଲା। ତ ହେଇଗଲା ଆକ୍ଟିଭିଟି 1। ଏଠି ତୁମେ ଆଉ ଗୋଟେ ବି ଅପସନ୍ ଲେଖିପାର, ଷ୍ଟେ ହୋମ୍ ଅର୍ଥ ଘରେ ରୁହ, ହେଲା। ଘରେ ରହିବା ଆମେ, ଅଧିକ ଦରକାର ଯେତିକି ନ ପଡ଼ୁଛି ଆମେ ବାହାରକୁ ଯିବା ନାହିଁ, ହେଲା। ତ ଆକ୍ଟିଭିଟି 2 ଲେଖିବା, ରାଇଟିଂ ସ୍ମଲ୍ ପାରାଗ୍ରାଫ। ଗୋଟେ ଛୋଟ ପାରାଗ୍ରାଫ ଲେଖିବା। ଏଠି ସ୍ପେସ୍ ଦେଇଛି ଦେଖ। Write a small paragraph on corona pandemic using the words in the non sun picture above. ଏ ଯେଉଁ ସନ୍ ପିକ୍ଚରଟି ଦେଇଛି, ତାକୁ ଦେଖିକି ଆମେ ଏଠି ଗୋଟେ ପାରାଗ୍ରାଫ ଲେଖିବା। ତ ପିଲାମାନେ, କରୋନା ପାଣ୍ଡେମିକ୍ ଅର୍ଥ ଜାଣିଲ ନା ନାହିଁ? କରୋନା ମହାମାରୀ, ପାଣ୍ଡେମିକ୍ ଅର୍ଥ ମହାମାରୀ। ଏହା ଗୋଟେ ପାଣ୍ଡେମିକ୍ ଆଖ୍ୟା ଦିଆଯାଇଥିଲା ୟାକୁ, ହେଲା। ତ ଏଠି always wash your hands, always wash your hands, ହେଲା। ତାପରେ କ'ଣ ହେବ? ତ ଚାଲ ଆମେ ଆକ୍ଟିଭିଟି 2ରେ ଯେଉଁ ପାରାଗ୍ରାଫଟି ଲେଖିଛନ୍ତି, ଚାଲ ପଢ଼ିବା। ତ କେମିତି ଲେଖିବ ତୁମେ? ଏଇ ଯେଉଁ ଅଛି, ଏଇ ୱାର୍ଡ଼ ଗୁଡ଼ିକୁ ନେଇକି ତୁମେ ଗୋଟେ ପାରାଗ୍ରାଫ କରିବ। ତ ଚାଲ, ସେ ଗୋଟେ କରିଦେଇଛି। Always wash your hands, ସବୁବେଳେ ହାତ ଧୁଅ। Use mask covering your nose and mouth, ହେଲା, ତୁମ ନାକ ଏବଂ ପାଟିକୁ କଭର୍ ହେଉଥିବା ଭଳିଆ ମାସ୍କ ସବୁବେଳେ ପିନ୍ଧ। Use sanitizer 3 to 4 times a day. ଦିନକୁ 3ରୁ 4 ଥର ସାନିଟାଇଜର୍ ଲଗାଅ। କେଉଁଥିରେ ଲଗାଇବ ନା ହାତରେ। Don't touch your face frequently. ତୁମ ମୁହଁକୁ ବାରମ୍ବାର ଛୁଅଁ ନାହିଁ। Avoid crowded place. ଜନଗହଳି ସ୍ଥାନକୁ କ'ଣ ଆଭଏଡ଼ କର, ବାରଣ କର, ଯାଅ ନାହିଁ, ହେଲା। Make social distancing minimum 6 feet from each other. ହେଲା, ଜଣେ ଜଣଙ୍କ ଠାରୁ, ହେଲା, ଗୋଟେ ଲୋକ ଆଉ ଗୋଟେ ଲୋକ ଠାରୁ ମିନିମମ୍ 6 ଫୁଟ ଦୂରତା ରକ୍ଷା କର, ହେଲା। Touch your face without hand, ହେଲା, କ'ଣ? Don't touch your face without hand wash and sanitize. ହେଲା, ଯଦି ତୁମର ହାତ ମଇଳା ଅଛି, ବାହାରୁ ଆସିଛ, ତୁମେ କ'ଣ କରିବ? ବାରମ୍ବାର ତୁମ ମୁହଁକୁ ଛୁଅଁ ନାହିଁ। କ'ଣ ଏ ଯେଉଁ ହାତ ନ ଧୋଇକି କି ହାତରେ ସାନିଟାଇଜର୍ ନ ଲଗେଇକି ତୁମେ ମୁହଁକୁ ଛୁଅଁ ନାହିଁ। Stay home and stay safe. ଘରେ ରୁହ ଏବଂ ସୁସ୍ଥ ରୁହ, ସୁରକ୍ଷିତ ରୁହ। ତ ପିଲାମାନେ, ୱାର୍କସିଟ୍ 34ରେ ଯେଉଁ କରୋନା ପାଣ୍ଡେମିକ୍ ବିଷୟରେ ଆମେ ପାରାଗ୍ରାଫଟି ଲେଖିଥିଲେ, ଏଇଠି ଏଇଭଳିଆ ହେବ। ତ ତୁମେମାନେ ଯଦି ଅଲଗା କିଛି ଜାଣିଛ, ଅଲଗା କିଛି ରୁଲ୍ ରେଗୁଲେସନ୍ ଜାଣିଛ, ଯେମିତିକି ଏଇ ଯେଉଁ କରୋନା ପିରିୟଡ଼ରେ ଆଉ କ'ଣ କରିହେବ, ଆଉ କ'ଣ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ତୁମେ ଏଠି ଲେଖିପାରିବ। ତାକୁ ନେଇକି ପାରାଗ୍ରାଫ ମଧ୍ୟ ଲେଖିପାରିବ, ହେଲା। ତ ପିଲାମାନେ, ଏ ଭିଡ଼ିଓଟି ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ୱାର୍କସିଟ୍ କରିବା। ରହୁଛି, ଧନ୍ୟବାଦ। ପିଲାମାନେ, ଯଦି ତୁମେ ୱାର୍କସିଟ୍ 32 କି 33 ଏମିତି ଯଦି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥାଅ, ପୂର୍ବ କିମ୍ବା ପର ଭିଡ଼ିଓ ଗୁଡ଼ିକ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ତାକୁ ଦେଖିନେବ।